ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଖାଦ୍ୟରେ ସାମିଲ କରନ୍ତୁ ମାଛ ମୁଣ୍ଡ, ଡିପ୍ରେସନ୍ ଦୂର ସହିତ କୋଲେଷ୍ଟ୍ରଲ ସ୍ତରକୁ ରଖେ ନିୟନ୍ତ୍ରଣରେ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ମାଛ ଖାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ, ଏହା ଆପଣ ଜାଣିଥିବେ। କିନ୍ତୁ ଆପଣ ଜାଣନ୍ତି କି ଏହାର ମୁଣ୍ଡର ଅଂଶ ମାଛ ଅପେକ୍ଷା ଅଧିକ ପୁଷ୍ଟିକର ଅଟେ? ମାଛର ମୁଣ୍ଡ ଖାଇବା ଦ୍ୱାରା ଶର୍କରା ନିୟନ୍ତ୍ରଣ କରି ବ୍ୟକ୍ତିର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଆଜି ଆପଣଙ୍କୁ ମାଛ ମୁଣ୍ଡ ଖାଇବାର ଏପରି କିଛି ଆଶ୍ଚର୍ଯ୍ୟଜନକ ଉପକାର କହିବୁ, ଯାହାକୁ ଆପଣ ଶୁଣିବା ପରେ ପ୍ରତିଦିନ ଖାଇବାକୁ ଇଚ୍ଛା କରିବେ। ପ୍ରଥମରେ ହେଉଛି କୋଲେଷ୍ଟ୍ରଲ ସ୍ତରକୁ ନିୟନ୍ତ୍ରଣ କରେ। ମାଛଠାରୁ ଅଧିକ ଭିଟାମିନ୍ ଏହାର ମୁଣ୍ଡରେ ଥାଏ। ମାଛ ମୁଣ୍ଡରେ ସାଚୁରେଟେଡ୍ ଫ୍ୟାଟ୍ ବହୁତ କମ୍ ହୋଇଥାଏ, ଯାହା ଖାଇବା ଦ୍ୱାରା ଶରୀରରେ କୋଲେଷ୍ଟ୍ରଲ ମାତ୍ରା ବଢ଼ିନଥାଏ। ଏହାଦ୍ୱାରା ହୃଦଘାତ ଭଳି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଦ୍ୱିତୀୟରେ ହେଉଛି ମସ୍ତିଷ୍କ ପାଇଁ ମଧ୍ୟ ଲାଭକାରୀ। ସେହିଭଳି କେଶ ଝଡ଼ିବା ସହ ଯଦି ଆପଣ ସବୁକିଛି ଶୀଘ୍ର ଭୁଲି ଯାଉଛନ୍ତି, ତେବେ ମାଛ ମୁଣ୍ଡ ଖାଇବା ଆରମ୍ଭ କରିଦିଅନ୍ତୁ। ବିଶେଷଜ୍ଞଙ୍କ କହିବା ଅନୁଯାୟୀ ମାଛ ମୁଣ୍ଡରେ ଓମେଗା-3 ଥାଏ, ଯାହା ଆପଣଙ୍କ ସ୍ମରଣ ଶକ୍ତିକୁ ବଢ଼ାଇଥାଏ। ତୃତୀୟରେ ହେଉଛି ଦୃଷ୍ଟିଶକ୍ତି ବଢ଼ିଥାଏ। ମାଛ ମୁଣ୍ଡରେ ଭିଟାମିନ୍ ଏ ଥାଏ। ଭିଟାମିନ୍ ଏ ଦୃଷ୍ଟିଶକ୍ତି ପାଇଁ ବହୁତ ଲାଭକାରୀ ଅଟେ। ସେହିଭଳି ଭିଟାମିନ୍ ଏ ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ଏହି କାରଣରୁ ଯେଉଁ ବ୍ୟକ୍ତିଙ୍କର ଦୃଷ୍ଟିଶକ୍ତି କମ୍ ଥାଏ, ସେ ସପ୍ତାହକୁ ଥରେ ମାଛ ମୁଣ୍ଡ ଖାଇବା ନିହାତି ଆବଶ୍ୟକ। ଚତୁର୍ଥରେ ହେଉଛି ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇଥାଏ। ମାଛ ମୁଣ୍ଡରେ ଥିବା ଭିଟାମିନ୍ ମଣିଷ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ପଞ୍ଚମରେ ହେଉଛି ଡିପ୍ରେସନ୍ ଦୂର କରେ ମାଛ ମୁଣ୍ଡ। ମାଛ ମୁଣ୍ଡରେ ଓମେଗା-3 ଥିବା କାରଣରୁ ଏହା ସେବନ ଦ୍ୱାରା ମସ୍ତିଷ୍କ ସୁସ୍ଥ ରୁହେ ଓ ଡିପ୍ରେସନ୍ ଭଳି ମାନସିକ ରୋଗ ମଧ୍ୟ ଦୂରେଇ ରୁହେ। ସପ୍ତାହକୁ ଜଣେ ବ୍ୟକ୍ତି ଯଦି ଥରେ କିମ୍ବା ଦୁଇଥର ମାଛ ମୁଣ୍ଡକୁ ସେବନ କରିବେ, ତେବେ ଏହିସବୁ ସମସ୍ୟାରୁ ଦୂରେଇ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।